ଯୁକ୍ତ ଦୁଇ ପରୀକ୍ଷାର ଟାଇମ୍ ଟେବୁଲ୍ ଘୋଷଣା ପରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଚଳିତ ବର୍ଷ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେଉଥିବା ବେଳେ ବଟାନି ଓ ଜୁଲୋଜି ପେପର ପରୀକ୍ଷା ଗୋଟିଏ ଦିନରେ ହେବାକୁ ସ୍ଥିର ହୋଇଛି। ଦେଢ଼ ଘଣ୍ଟାର ବଟାନି ପରୀକ୍ଷା ପରେ ଜୁଲୋଜି ପରୀକ୍ଷା ହେବ। କିନ୍ତୁ ଉଭୟ ବିଷୟର କୋର୍ସ ବ୍ୟାପକ ହୋଇଥିବାରୁ ଏହି ପରୀକ୍ଷା ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି।
କୋର୍ସ ବଦଳିଲା, ତା ସହିତ ପରୀକ୍ଷା ଢାଞ୍ଚା ବଦଳାଇ ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ 2 ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଅବଗତ କରାଗଲା ନାହିଁ। ଆଉ ଏବେ ପରୀକ୍ଷାର ଟାଇମ୍ ଟେବୁଲ ଘୋଷଣା ପରେ ଦେଖାଦେଇଛି ଅସନ୍ତୋଷ। ଚଳିତ ବର୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବେ। ତେବେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଅସନ୍ତୋଷର କାରଣ ହେଉଛି ବାୟୋଲୋଜି ପେପର। ବାୟୋଲୋଜିର ବଟାନି ଓ ଜୁଲୋଜି ବିଷୟର ଗୋଟିଏ ଦିନରେ ଅର୍ଥାତ୍ ମାର୍ଚ୍ଚ 23ରେ ପରୀକ୍ଷା ରହିଛି। ଦେଢ଼ ଘଣ୍ଟାର ବଟାନି ପରୀକ୍ଷା ପରେ ଜୁଲୋଜି ପରୀକ୍ଷା ହେବ। କିନ୍ତୁ ଉଭୟ ବିଷୟର କୋର୍ସ ବ୍ୟାପକ ହୋଇଥିବାରୁ ଏହି ପରୀକ୍ଷା ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଆଗରୁ ଉଭୟ ବିଷୟର ଅଲଗା ଅଲଗା ଦିନରେ ପରୀକ୍ଷା ହେଉଥିଲା, ଫଳରେ ପିଲା ରିଭିଜନ ଲାଗି ସମୟ ପାଉଥିଲେ। ତେବେ ଗୋଟିଏ ଦିନରେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀ ହଇରାଣରେ ପଡ଼ିବେ ବୋଲି ଅଭିଯୋଗ ହୋଇଛି।
2 ଘଣ୍ଟାରେ ଏକ୍ଜାମ୍ ଦେବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ୁଥିଲା, 3 ଘଣ୍ଟାରେ ଆମେ biology at a time exam କେମିତି ଦେବୁ? ଏକଥା ଶୁଣିକି ପିଲାମାନେ ପୁରା ହାରାସ ହେଇଯାଉଛନ୍ତି। ଆମେ ଚାହୁଁଛୁ ଯେ ଆଇଦର ବାୟୋଲୋଜି ପାଇଁ କିଛି ଏକ୍ସଟ୍ରା ଟାଇମ୍ ଦିଆଯାଉ ୟା ଫିର୍ ବଟନୀ ଜୁଲୋଜି ଯେମିତି ଅଲଗା ହେଉଥିଲା ସେମିତି ଏକ୍ଜାମ୍ ହଉ।
ପୂର୍ବରୁ ବହୁତ ଆମେ ନିୟମିତ ଭାବରେ ବଟନୀ ଜୁଲୋଜି ଅଲଗା ଏକ୍ଜାମ୍ ଦେଇଯାଉଛୁ। ହଠାତ୍ ଆମକୁ ବାୟୋଲୋଜିଟାକୁ ଏକା ସାଙ୍ଗରେ କରିବେ, ପୁଣି ଆମେ 2 2 ଘଣ୍ଟାରେ ଏକ୍ଜାମ୍ ଦେଉଥିଲୁ, ବଟନୀ 2 ଘଣ୍ଟା, ଜୁଲୋଜି 2 ଘଣ୍ଟା। ଆମର କୋର୍ସ ବଢ଼ିଛି, ତା ସହିତ ଆମେ ମେଣ୍ଟାଲି ମଧ୍ୟ ପ୍ରିପେୟାର ନଥିଲୁ କି ଆମେ ଅଲଗା ଅଲଗା ଦେବୁ। ହଠାତ୍ ଏମିତି ଦେବା ନିହାତି ଭାବେ ଆମକୁ ମେଣ୍ଟାଲି ହାରାସ କରୁଛି।
2016ରେ ପ୍ରଥମ ଥର ପାଇଁ ସିବିଏସ୍ଇ ଢାଞ୍ଚା ଆପଣାଇଥିଲା ସିଏଚ୍ଏସ୍ଇ। ସେହି ଅନୁଯାୟୀ ପାଠପଢ଼ା ହେଲା। ତେବେ ବାୟୋଲୋଜି ପେପର ଗୋଟିଏ ଦିନରେ ଏବଂ ଗୋଟିଏ ସମୟରେ ହେବ ବୋଲି ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇ ନାହିଁ। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଘଟଣାର ତର୍ଜମା କରାଯିବ, ଆବଶ୍ୟକ ପଡ଼ିଲେ ପରୀକ୍ଷା ସିଡ୍ୟୁଲରେ ପରିବର୍ତ୍ତନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତଥ୍ୟ ମୋ ପାଖରେ ନାହିଁ। ସେଥିରେ ପୂର୍ବରୁ କ'ଣ ଥିଲା ସେଟାକୁ ଦେଖିବାକୁ ପଡ଼ିବ। ଯଦି କିଛି ଅସୁବିଧା ଅଛି, ପରିବର୍ତ୍ତନ ଆବଶ୍ୟକ, ପରିବର୍ତ୍ତନ କରିହେବ। କିନ୍ତୁ ଯଦି ଆଗରୁ ସେ ଟ୍ରେଣ୍ଡ ଅଛି, ଅସୁବିଧା କ'ଣ ହେବ?
ନାଇଁ ସାର୍, ପୂର୍ବରୁ ପିଲାମାନେ ଅଲଗା ଅଲଗା ଦିନ ଦେଉଥିଲେ।
ତାକୁ ପରୀକ୍ଷା କରି ଦେଖିବା।
ମାର୍ଚ୍ଚ 6ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଛାତ୍ରଛାତ୍ରୀଙ୍କ ହାତରେ ଆଉ 4 ମାସରୁ କମ୍ ସମୟ ଥିବାବେଳେ ପରୀକ୍ଷା ସିଡ୍ୟୁଲ୍ ପରିବର୍ତ୍ତନ ପାଇଁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।